ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବଟନ୍ ଛତୁ ତରକାରୀ କରିବି। ତା ପାଇଁ ମୁଁ ଏଠି 200 ଗ୍ରାମ ବଟନ୍ ଛତୁକୁ କାଟିକି ରଖିଛି, ଭଲ ଭାବରେ ଧୋଇକି ସଫା କରିଦେଇଛି ଏବଂ କିଛି ଆଳୁକୁ ଏଠି ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ସାଇଜ୍ର କାଟିକି ରଖିଛି। ମୁଁ ଏଠି କଡ଼େଇରେ ତେଲ ଗରମ କରିଛି। ଆମର ଏଠି ତେଲ ଗରମ ହେଇଛି। ମୁଁ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ମେଲ୍ଟ ହେଲାଣି। ମୁଁ ଏଠି ଗୋଟେ ଡାଲଚିନିକୁ ଦେଇଦେଉଛି, ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରାକୁ ଦେଇଦେଉଛି। ଏସବୁ ଭଲ ଭାବରେ ହେଇଗଲାଣି, ଫୁଟିଗଲାଣି। ଏବେ ପିଆଜ ରଖି ଦେଇଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଉଛି, ଏମିତି ସରୁ ସରୁ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଭାଜି ହେଇଗଲାଣି, ୟାକୁ ମୁଁ ବେଶୀ ଭାଜିବିନି। ଏବେ ମୁଁ ଅଦା ରସୁଣ ପେଷ୍ଟ 1.5 ଚାମଚ ଖଣ୍ଡେ ପକାଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଦେଉଛି। ଆପଣ ଏଠି ମିଟ୍ ମସଲା ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। ମସଲାରୁ ପାଣି ଛାଡ଼ିଗଲାଣି, ପାଣି ଶୁଖିଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି, କାଟିକି ରଖିଛି, ଛୋଟ ଛୋଟ କାଟିକି ରଖିଛି। ଏଥିରେ ଏବେ ଅଳ୍ପ ଲୁଣ ଦେଇଦେଉଛି। ଟମାଟୋକୁ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଉଛି। ତାକୁ ମିଶାଇ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିଦେଉଛି। ଦେଖନ୍ତୁ, ମସଲା ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ଆଳୁ ଆଉ ଛତୁକୁ ଦେଇଦେଉଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଖଣ୍ଡେ ସିଝେଇବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏ କେମିତି ମସଲାରୁ ପାଣି ବାହାରି ଯାଇଛି। ୟାକୁ ମୁଁ ଲୋ ଫ୍ଲେମ୍ରେ ଏବେ ଆଉ 5-7 ମିନିଟ୍ ସିଝେଇବି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି, ଆଳୁ ମଧ୍ୟ ସିଝି ଆସିଲାଣି, ଆଉ ଟିକେ ଅଛି, ପାଣି ଶୁଖିଗଲାଣି। ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତେଜପତ୍ର କାଢ଼ି ଦେଉଛି। ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ଆଉ ଟିକେ କଭର୍ କରିଦେଉଛି ଆମେ ଆଉ 2-3 ମିନିଟ୍ ପାଇଁ। ଦେଖନ୍ତୁ, ଛତୁ ତରକାରୀ ଆମର ଏଠି ହେଇଗଲାଣି। ମୁଁ ଆକୁ କାଢ଼ି ନେଉଛି। ଦେଖନ୍ତୁ, ବଟନ୍ ଛତୁ ତରକାରୀ ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।